ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ମାନେ ଓପିଆରବି ତରଫରୁ ଜେଲ୍ ୱାର୍ଡର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ମାନେ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼। ତ କେମିତି ଆପଣ ଡାଉନଲୋଡ଼ କରିବେ ନା, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ oprbrecruitment.in ଗୁଗୁଲରେ ଆଣ୍ଡ ସେଠି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ, ଯେଉଁଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଗୋଟେ ଥିବ। ସେଠି ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ସେଠି ଲଗ୍ଇନ୍ ସେକ୍ସନ୍ ଆସିବ। ଲଗ୍ଇନ୍ ସେକ୍ସନ୍ ଆସିଲା ପରେ ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଆଣ୍ଡ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ ଏଣ୍ଟର କରିବେ ଆଣ୍ଡ କ୍ୟାପଚା କୋଡ଼୍କୁ ଠିକ୍ରେ ଦେବେ ଆଣ୍ଡ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେବ ନା, ଆପଣଙ୍କର ଖାଲି invalid user ID and password ଲେଖିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇଟାକୁ same again and again use କରିବାକୁ ପଡ଼ିବ। ସେଇଟା ଆପଣ ଲଗ୍ଇନ୍ ହେଇଯାଉଛି। ଯଦି ସେ କ୍ଷେତ୍ରରେ ହେଉନି, ତ ଆପଣ ଆଉ ଥରେ ଫରଗଟ୍ ପାସୱାର୍ଡ଼ କରିବେ। ଆପଣଙ୍କ ମୋବାଇଲକୁ OTP ଆସିବ। OTP enter କରିକି ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ ଆଗରୁ, ସେଇ ପାସୱାର୍ଡ଼କୁ ଆଉ ଥରେ କନଫର୍ମ ପାସୱାର୍ଡ଼ କରିଦେବେ, ମାନେ ନ୍ୟୁ ପାସୱାର୍ଡ଼ ଆଣ୍ଡ ତାକୁ ଆଉ ଥରେ ଏଣ୍ଟର କରି କନଫର୍ମ କରିଦେବେ। ସେଇ ପାସୱାର୍ଡ଼କୁ କରିଦେଲା ପରେ ଆପଣ ସେଇଆକୁ ପୁଣି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲାବେଳକୁ ଆପଣଙ୍କୁ କ'ଣ ଦେଖିବ? ଦରକାର ପଡ଼ିଲେ ଆପଣଙ୍କର ଏମିତି ଦେଖେଇ ଦେଇପାରେ ଯେ ଆପଣ ଅଲରେଡ଼ି ଲଗ୍ଇନ୍ ହେଇକି ଅଛନ୍ତି ଆଉ କୌଣସି ସିଷ୍ଟମରେ। ତ ଆପଣ ଆଉ ଥରେ ଥର ଟ୍ରାଏ କଲା ପରେ ଆପଣଙ୍କର ଅଟୋମେଟିକାଲି ଲଗ୍ଇନ୍ ହେଇଯିବ। ଠିକ୍ ଅଛି, ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଆପଣଙ୍କୁ କହିଦେଉଛି। ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖୁଛନ୍ତି how to apply, advertisement, mock test। ଚାହିଁଲେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଆଣ୍ଡ ଏଠି ଆପଣ ଲଗ୍ ଆଉଟ୍, ହୋମ୍ ଅପସନ୍ ଦେଖାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଲେଖୁଛି "Admit card is live now"। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ କେଉଁ ଡାଉନଲୋଡ଼ କରିବେ ନା, ଆପଣ ଦେଖନ୍ତୁ, ଏଠି ତଳେ ଲେଖା ଅଛି ଆଡ଼ମିଟ୍ କାର୍ଡ଼। ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଅଛି, ସେଇଟା ଆପଣଙ୍କୁ ଦେଖେଇବ ଆଣ୍ଡ ସେଇଠି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏ ହେଉଛି original admit card। Original admit card ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାର ମୁଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲି, ତାର ହିଁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଏଇଟା। ତ ଏଠି ଦେଖନ୍ତୁ, ଜେଲ୍ ସର୍କଲ୍ ସେ ଯେଉଁ ଆପ୍ଲାଏ କରିଥିଲା, କୋରାପୁଟ ତାର ଥିଲା, କିନ୍ତୁ ବ୍ରହ୍ମପୁର ଶୋ କରୁଛି। ତ ଆପଣ ବାକି ଦେଖିବେ, ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର ଏଠି ମେନସନ୍ ହେଇଥିବ ଆଣ୍ଡ ମୋବାଇଲ୍ ନମ୍ବର ଆପଣଙ୍କର ଥିବ ଆଣ୍ଡ ଏଠି ଯେଉଁ ଆପଣ ସିଗ୍ନେଚର ଅପଲୋଡ଼ କରିଥିଲେ, ସେଇ ସିଗ୍ନେଚର ଏଠି ଶୋ କରୁଥିବ। ତ ଦେଖନ୍ତୁ, ଆପଣଙ୍କର ଏଠି ନେମ୍ ଅଫ୍ the କ୍ୟାଣ୍ଡିଡେଟ୍ରେ ଆପଣଙ୍କର ନେମ୍ ଶୋ କରିବ ଆଣ୍ଡ ଆପଣଙ୍କ date of birth, gender, category and ଏଠି ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଆପଣ ଯାହା ଆଡ୍ରେସ୍ ମେନସନ୍ କରିଥିବେ, ସେଇଟା ଆପଣଙ୍କର ଏଠି ଶୋ କରିବ। ବାକି ଆମେ ଯେଉଁ ଦେଖିବାକୁ ଯିବା ଆପଣଙ୍କର ଇନଷ୍ଟ୍ରକ୍ସନ୍ସ, ଇନଷ୍ଟ୍ରକ୍ସନ୍ସରେ କ'ଣ ସେ ମେନସନ୍ କରିଛନ୍ତି। ଇନଷ୍ଟ୍ରକ୍ସନ୍ସ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ କହିଥିଲି ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଏଇ ପିଲାର ମୁଁ ଡାଉନଲୋଡ଼ କରିଥିଲି ଆଗରୁ। ତାର ଏକ୍ଜାମ୍ ସେଣ୍ଟର ଆଣ୍ଡ ଆଡ୍ରେସ୍ ଯେଉଁ ଦେଇଥିଲା, ଆଗରୁ ଅଲଗା ଥିଲା। ତ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆଣ୍ଡ ଆଡ୍ରେସ୍ ଦେଇଛି, ଏଇଟା ଅଲଗା ଦେଇଛି। ଆଗରୁ ଆପଣଙ୍କର ଥିଲା ଫୁଲନଖରା ଦେଖାଉଥିଲା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ SSB Edutech plot number ଆପଣ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର ନୟାପଲ୍ଲୀ, ଭୁବନେଶ୍ୱର। ତ ଏକ୍ଜାମିନେସନ୍ ସେଣ୍ଟର ସେମାନେ କହିବା ଅନୁସାରେ ଚେଞ୍ଜ କରିଦେଇଛନ୍ତି। ଆକ୍ଚୁଆଲି ସେଇଟା ଗୋଟେ ପ୍ରୋଭିଜନାଲ୍ ସେମାନେ କରିକି ଦେଖୁଥିଲେ କେମିତି ହେଉଛି ବୋଲି ମୋତେ ଲାଗୁଛି। ତ ଆପଣ ଦେଖନ୍ତୁ, କିନ୍ତୁ ତଥାପି ଏଥିରେ ଭୁଲ ଅଛି, ମାନେ ଯେଉଁ ଜେଲ୍ ସର୍କଲ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଦରକାର ବେଲେ ଚେଞ୍ଜେସ୍ ହେଇକି ଆସିବ ଏଇଟା। ପରେ ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଦେଖି ଚେଞ୍ଜେସ୍ କରିବେ, ଯଦି ଆପଣ ସିଲେକ୍ଟ ହେଉଛନ୍ତି ବୋଧେ। ତ ଦେଖନ୍ତୁ, ଏଠି ଆପଣଙ୍କର computer recruitment based recruitment examination conduct କରାଯିବ। ଏ ପିଲାର ଏକ୍ଜାମ୍ 26 ଡିସେମ୍ବର ଅଛି, 11:30 reporting time, gate closing time 12:30 and 12:30ରୁ 2:30 ପର୍ଯ୍ୟନ୍ତ ଏକ୍ଜାମ୍ ଟାଇମ୍ ରହିଛି। ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, candidate must note that। ତ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ନେଇକି ଯିବାକୁ ହିଁ ପଡ଼ିବ, ଆଡ଼ମିସନ୍ ସାର୍ଟିଫିକେଟ୍। ଦେନ୍ ଆପଣଙ୍କ ସାଙ୍ଗରେ ID proof ହିସାବରେ voter ID card, driving licence, PAN card, Aadhaar card, either print out, passport, identity card of education institution, ୟା ଭିତରୁ ଯାହା ବି ନେଲେ ଚଳିବ। ଆଣ୍ଡ it's photo copy, ମାନେ ତାର ଜେରକ୍ସ କପି ନେଇକି ଯିବେ। On that photo copy of identity proof, the candidate should write his own roll number on the top। ତ ଆପଣଙ୍କର ଯେଉଁ ଫଟୋ କପି ନେଇଥିବେ ଆଇଡେଣ୍ଟିଟି ପ୍ରୁଫ୍ର, ତାର ଟପ୍ରେ ଆପଣଙ୍କର ରୋଲ୍ ନମ୍ବର ମେନସନ୍ କରିବେ ଆଣ୍ଡ ତାର ଯେଉଁ ଫୁଲ୍ ସିଗ୍ନେଚର ରହିଛି ୱିଥ୍ ଡେଟ୍, ତାର ବଟମ୍ରେ ମେନସନ୍ କରିବେ, ଯେଉଁଟା ID ପ୍ରୁଫ୍ର ଜେରକ୍ସ ନେଇଥିବେ ତା ଦେହରେ ଯେତେବେଳେ ଆପଣ ଯିବେ ଏକ୍ଜାମ୍ ଦେବାକୁ ସେଇଟା। କାରଣ ଇନଭିଜିଲେଟର ଆପଣଙ୍କଠୁ କଲେକ୍ଟ କରି ରଖିବେ ଆପଣ ଏକ୍ଜାମ୍ ଦେବାକୁ ଯାଇଥିଲେ ବୋଲି। ଆଣ୍ଡ ଆପଣଙ୍କ ସାଙ୍ଗରେ the candidate is advised to bring his own ball point pen containing blue or black ink for rough work and attendance sheet signature। ତ ଆପଣଙ୍କ ସାଙ୍ଗରେ ଆପଣଙ୍କ ପେନ୍ ନେଇକି ଯାଇଥିବେ, ଯେଉଁଟାକି blue black ball point pen ହେଇଥିବା ଦରକାର। ତ ଇଏ ହେଉଛି ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ। ଆଣ୍ଡ ବାକି ଆପଣଙ୍କ ସାଙ୍ଗରେ କୌଣସି ପ୍ରକାର ଜିନିଷ ନେବେ ନାହିଁ, ଯେଉଁଟାକି ସେମାନେ ରିସ୍କ ନେବେ ନାହିଁ ବୋଲି କହିଛନ୍ତି, ଯେଟା ଆପଣଙ୍କ ଓନ୍ ରିସ୍କରେ ଆପଣ ଯେଉଁଠି ରଖିପାରିବେ। ଦେନ୍ ଆପଣ mobile number and any other electronic gadgets allowed ନାହିଁ। ତ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ମାନେ ନେଇକି ଯାଇପାରିବେ ନାହିଁ ବୋଲି ଏଠି ମେନସନ୍ କରାଯାଇଛି। ଏଠି ଦେଖନ୍ତୁ, ସେଭେନ୍ଥ ନମ୍ବର କୁହାଯାଏ, the candidates is required to occupy his seats in the examination hall at least 30 minutes prior to the commencement of the examination. No ତ ଏକ୍ଜାମ୍ ଟାଇମ୍ ପରେ ଆପଣଙ୍କୁ ଆଲାଉ କରିବେ ନାହିଁ, ମାନେ ଯେଉଁ ରିପୋର୍ଟିଂ ଟାଇମ୍ର ଲାଷ୍ଟ ଟାଇମ୍ ଅଛି। ତ ସେଇଟା ଆପଣ ନଜର ରଖିବେ ଆଣ୍ଡ ଯଦି ସେଣ୍ଟର ଦେଖିନାହାନ୍ତି, ଆଗରୁ କନଫର୍ମ କରିନେବେ କେଉଁଠି ଅଛି ଆପଣ ସେଣ୍ଟର ଆଣ୍ଡ ସେଇ ଅନୁସାରେ ନିଜ କନଭେନ୍ସରେ ରିଲିଜ୍ କରିବେ ଏକ୍ଜାମିନେସନ୍ ସେଣ୍ଟରରେ, ଯେଉଁଟାକି ଗିଭେନ୍ ଟାଇମ୍ ଦିଆଯାଇଛି ଆପଣଙ୍କୁ। ତ ଇଏ ଥିଲା ଆପଣଙ୍କର ଯେଉଁଟାକି ଏକ୍ଜାମ୍କୁ ନେଇକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ। ଯଦି କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ହେଉଛି, ଯାହା ବି କିଛି ମୁଁ କହିଲି, ଭଲସେ ଦେଖନ୍ତୁ।
ତାପରେ ଯଦି ବି କିଛି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ତେବେ କମେଣ୍ଟ କରିବେ ଆଣ୍ଡ ମୁଁ ଆପଣଙ୍କୁ ଚେଷ୍ଟା କରିବି ତାର ଇଏ କରିବା ପାଇଁ। ଆଣ୍ଡ ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାଙ୍କର ଯେଉଁ ମେଲ୍ ID ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ ପ୍ରଥମ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ, ସେଥିରେ ଆପଣ ମେଲ୍ କରିପାରିବେ, ସେ ଆପଣଙ୍କର ରିଜଲ୍ଭ କରିଦେବେ ଯାହା ବି କିଛି ଡାଉଟ୍ ରହିଛି।